ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ ସାଢେ ଗୋଟାଏରେ ବାୟୁସେନାର ସ୍ବତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ହେଲିକପ୍ଟର ଯୋଗେ ନୟାଗଡ଼ ଅଭିମୁଖେ ଯିବେ। ନୟାଗଡ଼ର କାଳିଆପଲ୍ଲୀରେ ବିଶ୍ବାବସୁ ସମ୍ପ୍ରଦାୟର ଯଜ୍ଞରେ ଯୋଗଦେବେ। ଏହାସହିତ କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି। ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାଜଭବନ ଅଭିମୁଖେ ଯିବେ। ସେଠାରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ମଙ୍ଗଳବାର ସକାଳ 9ଟାରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ନୟାଗଡ଼ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ ସାଢେ ଗୋଟାଏରେ ବାୟୁସେନାର ସ୍ବତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ। ସେଠାରୁ ହେଲିକପ୍ଟର ଯୋଗେ ନୟାଗଡ଼ ଅଭିମୁଖେ ଯିବେ। ନୟାଗଡ଼ର କାଳିଆପଲ୍ଲୀରେ ବିଶ୍ବାବସୁ ସମ୍ପ୍ରଦାୟର ଯଜ୍ଞରେ ଯୋଗଦେବେ। ଏହାସହିତ କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି। ଯାହା କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାଜଭବନ ଅଭିମୁଖେ ଯିବେ। ସେଠାରେ ରାତ୍ରି ଯାପନ କରିବେ ଏବଂ ମଙ୍ଗଳବାର ସକାଳ 9ଟାରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ନୟାଗଡ଼ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ନୟାଗଡ଼ରୁ ଜୟେନ୍ଦ୍ର ବେହେରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଜୟେନ୍ଦ୍ର, ରାଷ୍ଟ୍ରପତିଙ୍କର ଗସ୍ତ, ନୟାଗଡ଼ ଗସ୍ତ ରହୁଛି, କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ସେଠାକାରେ ଲୋକମାନେ, ନୟାଗଡ଼ର ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଭରି ରହିଛି। ବିଶେଷ କରି ଯେହେତୁ ଏ ଅଞ୍ଚଳକୁ କେହି ଜଣେ ରାଷ୍ଟ୍ରପତି ପ୍ରଥମ ଥରଙ୍କ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ଆଉ ସେ ପୁଣି ଓଡ଼ିଆ ଝିଅ ହିସାବରେ ଯେତେବେଳେ ରାଷ୍ଟ୍ରପତି ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହେବା ସମୟରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ପ୍ରତିଶ୍ରୁତି ରକ୍ଷା କରି ସେ ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହ ଭରି ରହିଛି। ସେବାୟତଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳବାସୀ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଏବଂ ଆପଣ ଯେମିତିକି ପଚାରୁଥିଲେ ଆଜିର କାର୍ଯ୍ୟକ୍ରମ କଣ ରହିଛି, ପ୍ରଥମେ ମହାମହିମ ରାଷ୍ଟ୍ରପତି କଣ୍ଟିଲୋ ଯେଉଁ ହେଲିପ୍ୟାଡ୍ କରାଯାଇଛି ସେଠାରେ ପହଞ୍ଚିବେ ପାଖାପାଖି ଦିନ 3ଟାରେ ଏବଂ 3ଟା ପରେ ସେ ସେଠାରୁ ବାହାରିବେ କଣ୍ଟିଲୋ ନୀଳମାଧବ ଦର୍ଶନ ପାଇଁ। ସେଠାରେ ଦର୍ଶନ ସହିତ ସେବାୟତମାନଙ୍କ ସହିତ ମନ୍ଦିର ଏବଂ ସେବାୟତଙ୍କ ସମସ୍ୟା ସମ୍ପର୍କରେ ପ୍ରଥମେ କିଛି ସମୟ ଆଲୋଚନା କରିବେ ଏବଂ ସେଠି ଆଲୋଚନା କରିସାରିଲା ପରେ ସେଠାରୁ ଥିବା 4 କିଲୋମିଟର ଦୂରରେ କାଳିଆପଲ୍ଲୀଠାରେ ମଧ୍ୟ ସେଠି ଏକ ଆଦିବାସୀ ସମ୍ପ୍ରଦାୟର ଏକ ହୋମ ଯଜ୍ଞ କାର୍ଯ୍ୟକ୍ରମ ରହିଛି, ଯେଉଁ ବିଶ୍ୱଶାନ୍ତି ହୋମ ଯଜ୍ଞରେ ସେ ପ୍ରଥମେ ସେଠାରେ ମଧ୍ୟ ପୂର୍ଣ୍ଣାହୁତି ଦେବେ ଏବଂ ପରବର୍ତ୍ତୀ ସମୟରେ ସାଧାରଣ ସଭା ସେଠାରେ ରହିଛି, ସେ ସାଧାରଣ ସଭାରେ ମଧ୍ୟ ସେ ଜନସାଧାରଣଙ୍କୁ ସମ୍ବୋଧନ କରିବେ ଏବଂ ସମ୍ବୋଧନ ପରେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହିତ ମଧ୍ୟ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପାଖାପାଖି 30 ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ। ଜିଲ୍ଲା ପ୍ରଶାସନ ଏବଂ ଭୁବନେଶ୍ୱର ମିଳିତ ଭାବରେ ସମ୍ପୂର୍ଣ୍ଣ ରୂପରେ ପରିବେଶକୁ ହାଇ ଆଲର୍ଟରେ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯାହା ସୂଚନା ରହିଛି, ସାଧାରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଆଉ କିଛି ମନ୍ତ୍ରୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଶେଷ କରି ଯେହେତୁ ନୀଳମାଧବ ଏବଂ ନୀଳମାଧବଙ୍କର ଆଦ୍ୟ ପୀଠ ଯେଉଁ ବିଶ୍ୱାବାସ ତାଙ୍କ ସ୍ଥାନ ରହିଛି, ସେଠାରେ ମଧ୍ୟ ସେ ରହିବେ ଏବଂ ପୂର୍ଣ୍ଣାହୁତି ଠାରୁ ଆରମ୍ଭ କରିକି ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ମନରେ ୟାକୁ ନେଇକି ବେଶ ଉତ୍ସାହ ରହିଛି। କାରଣ ଇଏ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା, ଯେତେବେଳେ ପ୍ରଥମେ ସେ ରାଷ୍ଟ୍ରପତି ହେବା ପୂର୍ବରୁ ଯେତେବେଳେ ସେ ନାମାଙ୍କନ ଭରିଥିଲେ, ସେତେବେଳେ ମନ୍ଦିରର ସେବାୟତମାନେ ଏବଂ ଆଉ କିଛି ନେତୃବୃନ୍ଦ ମହାମହିମ ରାଷ୍ଟ୍ରପତିଙ୍କୁ ସେତେବେଳେ ଭେଟିଥିଲେ ଏବଂ ଯେତେବେଳେ ଉପଢୌକନ ଏବଂ ଫଟୋ ଦେଇଥିଲେ, ସେତେବେଳେ ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ ରଖାଯାଇଥିଲା ଯେ ଆପଣ ରାଷ୍ଟ୍ରପତି ହେଲା ପରେ ନିଶ୍ଚିତ ରୂପେ ନୀଳମାଧବଙ୍କୁ ଦର୍ଶନ ପାଇଁ ଆସିବେ।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ଆସୁଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ଯାହାଫଳରେ ଉତ୍ସାହିତ ଅଛନ୍ତି ନୟାଗଡ଼ ବାସିନ୍ଦା ଏବଂ ସ୍ଥାନୀୟ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ତମାମ ସୂଚନା ପାଇଁ।